ଚମକିଲେ ବିରାଟ କୋହଲି। ଆଇସିସି ଦିନିକିଆ ମାନ୍ୟତାରେ ଉପରକୁ ଉଠିଛନ୍ତି ବିରାଟ। ସଦ୍ୟ ପ୍ରକାଶିତ ଆଇସିସି ବ୍ୟାଟିଂ ମାନ୍ୟତା ତାଲିକାରେ ପଞ୍ଚମ ସ୍ଥାନରେ ରହିଛନ୍ତି ବିରାଟ କୋହଲି। ଚଳିତ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ରବିବାର ଅନୁଷ୍ଠିତ ପାକିସ୍ତାନ ବିପକ୍ଷ ମୁକାବିଲାରେ କୋହଲି ଶତକ ଅର୍ଜନ କରିଥିଲେ। ଏହି ପ୍ରଦର୍ଶନ ବଳରେ ତାଙ୍କ ମାନ୍ୟତାରେ ଗୋଟିଏ ସ୍ଥାନ ଉନ୍ନତି ହୋଇଛି। ଗତ ସପ୍ତାହରେ ସେ ଷଷ୍ଠ ସ୍ଥାନରେ ରହିଥିଲେ। ଶୁଭମନ ଗିଲ୍ ପୂର୍ବବତ୍ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି ଓ ରୋହିତ ଶର୍ମା ତୃତୀୟରେ ରହିଛନ୍ତି। ପାକିସ୍ତାନ ବିପକ୍ଷରେ ଗିଲ୍ 41 ରନ୍ କରିଥିଲେ। ସେ ବର୍ତ୍ତମାନ 817 ରେଟିଂ ପଏଣ୍ଟ ଅର୍ଜନ କରିସାରିଛନ୍ତି। ଦ୍ୱିତୀୟରେ ରହିଥିବା ପାକିସ୍ତାନର ବାବର ଆଜମଙ୍କ ପଏଣ୍ଟ 770 ରହିଛି। ଉଭୟଙ୍କ ମଧ୍ୟରେ 47 ପଏଣ୍ଟର ବ୍ୟବଧାନ ରହିଛି। ରୋହିତ 757 ପଏଣ୍ଟ ହାସଲ କରିଛନ୍ତି। ଅନ୍ୟ ଭାରତୀୟଙ୍କ ମଧ୍ୟରେ ଶ୍ରେୟାସ ଆୟର ମାନ୍ୟତା ତାଲିକାର ନବମ ସ୍ଥାନ ଦଖଲ କରିଛନ୍ତି। ସେ ମଧ୍ୟ ପାକିସ୍ତାନ ବିପକ୍ଷରେ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ଦିନିକିଆ ବୋଲିଂ ମାନ୍ୟତାରେ ଏକମାତ୍ର ଭାରତୀୟ ଭାବରେ କୁଲଦୀପ ଯାଦବ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ରହିଛନ୍ତି। ସେ ତୃତୀୟ ସ୍ଥାନ ବଜାୟ ରଖିଛନ୍ତି। ଅନ୍ୟ ଭାରତୀୟଙ୍କ ମଧ୍ୟରେ ମହମ୍ମଦ ସିରାଜ 12, ରବୀନ୍ଦ୍ର ଜାଡେଜା 13 ଓ ମହମ୍ମଦ ସାମି 14ତମ ସ୍ଥାନରେ ରହିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।